ପୁଣି ଛତିଶଗଡ଼ର ମନମାନି। ପ୍ରବଳ ବର୍ଷା ଯୋଗୁଁ କଲମା ବ୍ୟାରେଜର ସବୁତକ ଗେଟ୍ ଖୋଲିଦେଇଛି ଛତିଶଗଡ଼। ସମସ୍ତ 64ଟି ଗେଟ୍ ଖୋଲାଯାଇଛି। ଫଳରେ ହଠାତ୍ ବଢ଼ିପାରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ସକାଳ 9ଟା ସୁଦ୍ଧା ହୀରାକୁଦକୁ 72,000 କ୍ୟୁସେକ୍ ଜଳ ପ୍ରବେଶ କରିଛି। ଏବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 603.5 ଫୁଟ ରହିଛି। କଲମା ବ୍ୟାରେଜ ଦେଇ ମହାନଦୀକୁ ପଶୁଛି 1,18,000 କ୍ୟୁସେକ୍ ପାଣି। ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଫୁଲ୍ ଲାଇନରେ ରହିଛନ୍ତି। ସଞ୍ଜୟ, ପୁଣି ଛତିଶଗଡ଼ର ମନମାନି ଦେଖିବା ପାଇଁ ମିଳିଛି ଏବଂ କଲମା ବ୍ୟାରେଜର ସବୁତକ ଗେଟ୍ ଖୋଲିଦେଇଛି ଛତିଶଗଡ଼। ଏହାଦ୍ୱାରା ସ୍ଥିତି ବର୍ତ୍ତମାନ ହୀରାକୁଦରେ ଆପଣ କଣ ଦେଖୁଛନ୍ତି? ଜଳସ୍ତର ବଢିବାର ଯଥେଷ୍ଟ ଆଶଙ୍କା ରହିଛି, ବନ୍ୟା ସ୍ଥିତି ମଧ୍ୟ ଉପୁଜିପାରେ, ତାକୁ କେମିତି ନିୟନ୍ତ୍ରଣ କରାଯିବ? ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଏ ବାବଦରେ କେତେ ସତର୍କ?
ଦେଖନ୍ତୁ, ଅଣମୌସୁମୀ ସମୟରେ ଛତିଶଗଡ଼ ସବୁ ବ୍ୟାରେଜ ଏବଂ ଡ୍ୟାମର ସବୁ ଗେଟ୍ ବନ୍ଦ କରିଦିଏ ଆଉ ମୌସୁମୀ ସମୟ ଆସିଲେ ପୁଣି ଖୋଲିଦିଏ। ଯେତେବେଳେ ଅଣମୌସୁମୀ ସମୟରେ କଲମା ବ୍ୟାରେଜର ସମସ୍ତ ଗେଟ୍ ବନ୍ଦ ରହିଥିଲା, ଏବେ ଯେତେବେଳେ ମହାନଦୀ ୱାଟର ଡିସ୍ପ୍ୟୁଟ ଟ୍ରିବ୍ୟୁନାଲର ଗସ୍ତ ରହିଥିଲା, ତା ପୂର୍ବରୁ ସେମାନେ କିଛି ଗେଟ୍ ଖୋଲିଥିଲେ, ପରବର୍ତ୍ତୀ ସେମାନେ ଗଲା ପରେ ତାକୁ ବନ୍ଦ କରିଥିଲେ। ତେବେ ଗତକାଲି ଠାରୁ ପର୍ଯ୍ୟାୟକ୍ରମେ ସମସ୍ତ ଗେଟ୍କୁ ଧୀରେ ଧୀରେ ଆଜି ସକାଳ ସୁଦ୍ଧା 64 ଯାକ ଗେଟ୍, ସମସ୍ତ ଗେଟ୍କୁ ସେମାନେ କଲମା ବ୍ୟାରେଜର ଖୋଲି ସାରିଛନ୍ତି। ଏବଂ କଲମା ଗେଟ୍ର ଯଦି ସମସ୍ତ ଗେଟ୍କୁ ଖୋଲାଯାଏ କଲମା ବ୍ୟାରେଜର, ତାହେଲେ ତାର କାପାସିଟି ପାଖାପାଖି 1,18,000 ଘନଫୁଟ ଜଳ ନିଷ୍କାସନର କାପାସିଟି ରହି କ୍ଷମତା ରହିଛି। ତେଣୁ ସମସ୍ତ ଗେଟ୍ ଖୋଲିବା ପରେ କଲମା ବ୍ୟାରେଜରୁ ସେକେଣ୍ଡକୁ 1,16,000ରୁ 18,000 ଘନଫୁଟ ଜଳ ନିଷ୍କାସିତ ହେବ ଏବଂ ତାହା ଆସିକି ହୀରାକୁଦ ଡ୍ୟାମରେ ପହଞ୍ଚିବ। ଏବଂ ମଧ୍ୟାହ୍ନ 12ଟା ସୁଦ୍ଧା ହୀରାକୁଦ ଡ୍ୟାମକୁ ଜଳ ପ୍ରବେଶର ପରିମାଣ ସେକେଣ୍ଡକୁ 72 79,000 ଘନଫୁଟ ରହିଛି, ଯାହାକି ସକାଳ 9ଟାରେ 72,000 ଘନଫୁଟ ରହିଥିଲା। ଅର୍ଥାତ୍ ଆମେ କହିପାରିବା ହୀରାକୁଦ ଡ୍ୟାମ ମଧ୍ୟକୁ ଜଳ ପ୍ରବେଶର ପରିମାଣ ଧୀରେ ଧୀରେ ବଢୁଛି। ଯଦିଓ ବନ୍ୟା ସ୍ଥିତି ନାହିଁ, କାରଣ କିନ୍ତୁ ଯେହେତୁ ହୀରାକୁଦ ଡ୍ୟାମ ଅଣମୌସୁମୀ ସମୟରେ ଜଳସ୍ତର ଯଥେଷ୍ଟ ତଳକୁ ଖସି ଯାଇଥିଲା ଏବଂ 600 ଛୁଇଁ ସାରିଥିଲା। ତେଣୁ କଲମା ବ୍ୟାରେଜରେ ଯଦି 1,18,000 ଘନଫୁଟ ଜଳ ଆସିକି ହୀରାକୁଦ ଡ୍ୟାମରେ ମିଶେ, ତାହେଲେ ହୀରାକୁଦ ଡ୍ୟାମର ଜଳପତନ ଯୋଉ ବୃଦ୍ଧିର ହାର ତାହା କ୍ଷିପ୍ର ହବ ବା ଅଧିକ ବେଗରେ ଜଳପତନ ବୃଦ୍ଧି ପାଇବ। ତେଣୁ ଇଏ ପ୍ରତିବର୍ଷ ଛତିଶଗଡ଼ ଏହା କରୁଛି, ଯେତେବେଳେ ଅଣମୌସୁମୀ ସମୟରେ ଗେଟ୍କୁ ବନ୍ଦ କରିଦଉଛି, ମୌସୁମୀ ସମୟରେ ଯେତେବେଳେ ଉପର ମୁଣ୍ଡ ବର୍ଷା ହଉଛି ସେ ସମୟରେ ସମସ୍ତ ଗେଟ୍କୁ ଖୋଲି ଦଉଛି। ଏବଂ ଯୋଉ କମ୍ୟୁନିକେସନ ହବା କଥା, ଇଣ୍ଟରଷ୍ଟେଟ କମ୍ୟୁନିକେସନ, ଉଭୟ ଛତିଶଗଡ଼ ଏବଂ ଓଡ଼ିଶା ରାଜ୍ୟ ଜଳସମ୍ପଦ ବିଭାଗ ଅଧିକାରୀଙ୍କ ମଧ୍ୟରେ ଯୋଉ ସମନ୍ୱୟ ରହିବା କଥା, ଯୋଗାଯୋଗ ରହିବା କଥା, ତାହା କୋଉଠି ନା କୋଉଠି ଟିକେ ବ୍ରେକ୍ କରୁଛି। ତେଣୁ ପୂର୍ବ ସୂଚନା, ଯେତେବେଳେ ବନ୍ୟା ପରିସ୍ଥିତି ଏବେ ତ ନାହିଁ, କିନ୍ତୁ ଯେତେବେଳେ ଆଗକୁ ଅଧିକ ବର୍ଷା ପରିମାଣ ବଢିବ, ସେ ସମୟ ଉଭୟ ରାଜ୍ୟ ମଧ୍ୟରେ ଏକ୍ସଚେଞ୍ଜ ଅଫ ଇନଫର୍ମେସନ ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ବନ୍ୟା ନିୟନ୍ତ୍ରଣ ପାଇଁ ଉପର ମୁଣ୍ଡ ଯାହାକି ଛତିଶଗଡ଼ ଅଞ୍ଚଳର ବର୍ଷା ଜଳ ଏବଂ ବନ୍ୟା ଜଳ ହିଁ ହୀରାକୁଦ ଡ୍ୟାମର ସିଂହଭାଗ ଜଳ ସେଟାକୁ ଆସିଥାଏ ଉପର ମୁଣ୍ଡରୁ। ତେଣୁ ସେଇଥିପାଇଁ ଉଭୟ ରାଜ୍ୟ ମଧ୍ୟରେ ଯୋଗାଯୋଗ ବ୍ୟବସ୍ଥାକୁ ସୁଦୃଢୀକରଣ ଏବଂ ତ୍ୱରିତ ଇନଫର୍ମେସନ ସେୟାରିଂଟା ଦରକାର। ତେଣୁ ବୋଧହୁଏ ଆଜି ସନ୍ଧ୍ୟା ସୁଦ୍ଧା ହୀରାକୁଦ ଡ୍ୟାମକୁ ଜଳ ପ୍ରବେଶର ପରିମାଣ ବଢିବ, କାରଣ କଲମା ବ୍ୟାରେଜର ଯାହା ଅଛି କଣ୍ଟ୍ରିବ୍ୟୁସନ ଯେତିକି ଅଛି।
ଏବଂ ଯେଉଁ ପରିମାଣର ଜଳ ବର୍ତ୍ତମାନ ଆସୁଛି କଲମା ବ୍ୟାରେଜରୁ, କଣ ଅନୁଧ୍ୟାନ କରାଯାଇଛି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷଙ୍କ ପକ୍ଷରୁ ସଞ୍ଜୟ, ଯେ କେତେ ଆପଣ କହୁଛନ୍ତି ସନ୍ଧ୍ୟା ସୁଦ୍ଧା ଜଳପତନ ବୃଦ୍ଧି ପାଇପାରେ, ତ କେତେ ଜଳପତନର ହୋଇପାରେ ବା ସ୍ତର କେତେ ହୋଇପାରେ? ଏବେ କଣ ସ୍ତର ରହିଛି ହୀରାକୁଦରେ ଜଳସ୍ତର?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ 80,000 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ 12ଟା ସୁଦ୍ଧା ହୀରାକୁଦ ଡ୍ୟାମର ଜଳପତନ ଯାହା କହୁଥିଲେ ଆପଣ, ବର୍ତ୍ତମାନ 603.67 ଫୁଟରେ ରହିଛି। ହୀରାକୁଦ ଡ୍ୟାମର ଜଳପତନ ବା ଜଳସ୍ତର 603.67 ଫୁଟ ରହିଛି, ଯେତେବେଳେ କି ହୀରାକୁଦ ଡ୍ୟାମର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି। ତେଣୁ ଯଦି 603.67 ଅଛି, ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ହୁଏତ 640 ଫୁଟ ଅତିକ୍ରମ କରିପାରେ। ଆଉ ତେଣୁ ଯଦି ଇଏ 610 ବା 15 ପାଖାପାଖି ପହଞ୍ଚିବ, ତାହେଲେ ହୁଏତ ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ଡ୍ୟାମର ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବା ପାଇଁ ନିଷ୍ପତ୍ତି ନେଇପାରନ୍ତି। ତେଣୁ ଏବେ ଦେଖିବାର କଥା, କଲମା ବ୍ୟାରେଜରୁ ଯୋଉ ଗେଟ୍, ସମସ୍ତ ଗେଟ୍ ଖୋଲା ଅଛି, ସେ କେତେ ଦିନ ପର୍ଯ୍ୟନ୍ତ ଖୋଲା ରହୁଛି ଏବଂ ସେ ପାଣି କେବେ ଏଠି ପହଞ୍ଚୁଛି, ଆଗକୁ ସମ୍ଭାବ୍ୟ ଲଘୁଚାପ ଜନିତ ବର୍ଷା।
ନିଶ୍ଚିତ ଭାବରେ, ଏବଂ ଏହାର ପ୍ରଭାବ ହୀରାକୁଦ ଉପରେ ଯେତେବେଳେ ପଡୁଛି, ଜଳପତନ ବୃଦ୍ଧି ହେବ, ତେଣୁ କିଛି ଗେଟ୍ ମଧ୍ୟ ଖୋଲାଯାଇପାରେ ପରବର୍ତ୍ତୀ ସମୟରେ ନିଷ୍କାସନ କରିବା ପାଇଁ ଜଳ। ଆପଣ ଯାହା ସୂଚନା ଦଉଛନ୍ତି, ପରବର୍ତ୍ତୀ ସମୟରେ ହୁଏତ ଏ ଖବର ବି ଆସିପାରେ। ଧନ୍ୟବାଦ ଅଧିକ ସୂଚନା ପାଇଁ ସଞ୍ଜୟ।